ପୁରୀରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ସନ୍ଧ୍ୟାରେ ପୁରୀ ଗଜପତି ନଗରସ୍ଥିତ ଶ୍ରୀକ୍ଷେତ୍ର ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଧୁମଧାମର ସହିତ ପାଳନ କରାଯାଇଥିଲା। ଏହି ଉତ୍ସବକୁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ପୁରୀ ସାଂସଦ ପିନାକୀ ମିଶ୍ର, ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପୂର୍ବତନ କାଉନସିଲର ବାବୁଲା ପ୍ରସାଦ, ପ୍ରୀତମ ଜୟଦେବଙ୍କ ସହିତ ବରିଷ୍ଠ ରାଜନେତାମାନେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବା ସହିତ ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ସୁନାମଧନ୍ୟ କଳାକାରମାନଙ୍କୁ ନେଇ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖି ପୁରୀ ସହରରେ ହଜାର ହଜାର ଦର୍ଶକ ନିଜର ମନୋରଞ୍ଜନ କରିଥିଲେ।
ଆଜିର କାର୍ଯ୍ୟକ୍ରମଟା ହେଲା ମାନେ ଅତି ସୁନ୍ଦର ଭାବରେ ହେଇଛି। ନିଶ୍ଚିତ ଭାବରେ ଆଜି ଗୋଟେ ଲକ୍ଷ୍ମୀଙ୍କର ଆଜି ଯେତେବେଳେ ପ୍ରତିଷ୍ଠା ଦିବସ ହେଇଛି ଆଜି, କିନ୍ତୁ ଆଜି ଗ୍ରହଣ ବି ଲାଗିଛି। ତ ଆମେ ଆମର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଥିଲେ ପିନାକୀ ଭାଇନା ଏବଂ ସୁର ଭାଇନା, ଅନ୍ୟାନ୍ୟ ଯେଉଁମାନେ ସବୁ ଥିଲେ ଭାଇମାନେ, କାଉନସିଲର ଭାଇମାନେ, ତାଙ୍କ ଭିତରୁ ବଳରାମ ରେଡ଼୍ଡି ଆଉ ବାବୁଲା ପ୍ରସାଦ, ବିଭୂତି ସେଠୀ, ପ୍ରୀତମ ଜଗଦେବ, ଅନ୍ୟାନ୍ୟମାନେ ସମସ୍ତେ ଥିଲେ ଏବଂ ସୁନୀଲ ମହାନ୍ତି ଥିଲେ। ନିଶ୍ଚିତ ଭାବରେ ଭଲ ପ୍ରୋଗ୍ରାମଟି ହେଇଛି। ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ପ୍ରତି ବର୍ଷ ପରି 2 ବର୍ଷ ହେଲା ସିନା ଜନ୍ମ ହେଇଛନ୍ତି ଗତ ବର୍ଷ ଏ ଅନୁଷ୍ଠାନଟି, କିନ୍ତୁ ଆସନ୍ତା ଭବିଷ୍ୟତରେ ଉନ୍ନତି ହେଉ, ଜଗନ୍ନାଥ ପ୍ରାର୍ଥନା କରୁଛୁ।
ଯୋଉମାନେ ସାର୍ଟିଫିକେଟ ଆଉ ପ୍ରାଇଜରେ ସେମାନଙ୍କର କିଛି ସମସ୍ୟା ଥିଲା, ସେମାନେ ତଳୁ ଯାଇ କଲେକ୍ଟ କରିପାରିବେ।
ଆଜି ଦେଖୁଛନ୍ତି ଆଜି ଆଜି ପୂଜା, ଆଜି କୁମାର ପୂର୍ଣ୍ଣିମା, ତା ଉପରେ ଆଜି ଚନ୍ଦ୍ରଗ୍ରହଣ, ତା ଭିତରେ ଆଜି ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ହେଉଛି ଶ୍ରୀକ୍ଷେତ୍ର ଗଜଲକ୍ଷ୍ମୀ ପୂଜା କମିଟିର ଆୟୋଜିତ।
ଏବେ ଅନୁରୋଧ କରିବି ମିସ୍ ସୁଭଦ୍ରା।
ବହୁତ ସୁନ୍ଦର ସନ୍ଧ୍ୟା। ଆଜି ଏଥିରେ ଯୋଗ ଦେଇଥିଲେ ଆମର ଅନରେବୁଲ MP ପୁରୀର ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ ଏବଂ ଅନ୍ୟ ଅନ୍ୟ ବରିଷ୍ଠ ସମ୍ମାନୀୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ଏଠାରେ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିଥିଲେ, ତାର ପୁରସ୍କାର ଗ୍ରହଣ କଲେ ଏମ୍ପିଙ୍କ ଠାରୁ। ଏବଂ ଏଇଭଳି ସୁନ୍ଦର ଶୁଭ ସନ୍ଧ୍ୟା କାଲି ମଧ୍ୟ ଅଛି। ଆଜି ଆରମ୍ଭ, କାଲି ଶେଷ। ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ। ଏବଂ ମୋର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ଯେ ଅନୁଷ୍ଠାନର ଉନ୍ନତି ହେଉ ଏବଂ ଅନୁଷ୍ଠାନ ସହିତ ଜଡ଼ିତ ଯେଉଁମାନେ ସବୁ ସମସ୍ତେ ଅଛନ୍ତି, ସଦସ୍ୟମାନେ, ଅନୁଷ୍ଠାନର ଷ୍ଟେକ୍ ହୋଲ୍ଡରମାନେ, ସମସ୍ତଙ୍କର ଉନ୍ନତି ହେଉ ଏବଂ ଏ ଅନୁଷ୍ଠାନଟି ସବୁବେଳେ ସବୁ ବର୍ଷ ଏଇଭଳି କଳାର ପ୍ରଦର୍ଶନ କରୁଥାଉ ଏବଂ କଳାକାରମାନଙ୍କୁ ଏକ ସୁନ୍ଦର ଷ୍ଟେଜଟେ ଦେଉଥାଉ। ଜୟ ଜଗନ୍ନାଥ।